ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି 6:30 ପାଖାପାଖି, 6:30, 6:45 ହେଇଗଲାଣି। ତ ଆଜି ଦିନମାନ ଭିଡ଼ିଓ ମୁଁ ଜମା ବି ବନେଇ ନାହିଁ। ତ ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓ ବନଉଛି, କାହିଁକିନା ଏତେ ଗରମ, ଏତେ କାମ ଭିତରେ ତ ଭିଡ଼ିଓ ବନେଇବା ପୁରା ଅସମ୍ଭବ ହେଇଯାଇଛି ଆଜି। ତ ଚାଲନ୍ତୁ ଫ୍ରେଣ୍ଡ, ହେଉଛି ମୁଁ ବର୍ତ୍ତମାନ ପାଇଁ ମାର୍କେଟ ବାହାରିଛି, ଟିକେ ମାର୍କେଟ ଯିମି। ତ କାଲି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ମୁଁ କିସ ଆଣୁଛି, ଚାଲନ୍ତୁ ଯିବା ଆଉ ହେଉଛି ଦେଖିବା ମୁଁ କିସ ଆଣୁଛି। ଆଉ ଶାଢ଼ୀ ତ ନିଶ୍ଚୟ ଗୋଟେ ଆଣିବି। ତ ଶାଢ଼ୀ ଆଣୁଛି, କ'ଣ ଆଣୁଛି, ଆଉ ସବୁ ଆଣୁଛି, ଦେଖିବା ଚାଲନ୍ତୁ। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗିଲା, ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଆଜି ହେଉଛି କରେଣ୍ଟ ପୁରା ସକାଳ 9ଟା ପାଖରୁ କାଟିଥିଲା ଯେ 2ଟା ପର୍ଯ୍ୟନ୍ତ, ପୁଣି 3ଟା 4ଟା ପାଖରୁ କାଟି ଦେଇଛି ଯେ ଏବେ ସୁଦ୍ଧା କରେଣ୍ଟ ଆସିନାହିଁ। ତ ଏତେ ଗରମ ହେଉଛି, ଏତେ ମାନେ ଗରମରେ, ଆଉ ଆଜି ଏତେ ଜୋର ଖରା ବି ହେଇଛି, ଜମା ଖାଲି ଗୁଳୁଗୁଳି। ତ ଆମ୍ବ ପଣସ ପଚେଇଲା ଭଳିଆ ପୁରା ଗୁଳୁଗୁଳି କରୁଛି। ଆଉ ଜମାରୁ ବି ଭଲ ଲାଗୁନି, ଖାଲି ଅଶାନ୍ତିଆ ଅଶାନ୍ତିଆ ଲାଗୁଛି। ଆଉ ଦେହରେ ଏତେ ଯେ ମାନେ 24 ଘଣ୍ଟା ଲାଗୁଛି ଗାଧେଇଲା ଭଳିଆ, ମାନେ ଏତେ ଜୋର ଦେହରୁ ଝାଳ ବୋହୁଛି ଆଉ ଏତେ ଜୋର ଗରମ। ତ ଚାଲନ୍ତୁ ଫ୍ରେଣ୍ଡ, ତ ହେଉଛି ଯିବା ଚାଲନ୍ତୁ ଆଉ ମାର୍କେଟ ଯିବା। ମାର୍କେଟରେ ଟିକେ ଥଣ୍ଡା ହାବା ଖାଇଦେଇ ଆସିବା ଆଉ କିସ ଆଣୁଛି ଦେଖିବା ଚାଲନ୍ତୁ। ତ ଆପଣମାନେ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ମିଶିକି ସାଙ୍ଗ ହେଇକି ଯିବା ଆଉ କ'ଣ କ'ଣ ଆଣୁଛି ଦେଖିବା ଚାଲନ୍ତୁ।
ବର୍ତ୍ତମାନ ପାଇଁ ମୁଁ ମାର୍କେଟରେ ଆସି ପହଞ୍ଚିଗଲି। ମାର୍କେଟରେ କ'ଣ ସବୁ ନେଉଛି ଚାଲନ୍ତୁ ଦେଖିବା କ'ଣ ନେଉଛି। ଏଠି ଭିଡ଼ିଓ କରିବା ପୁରା ଅସମ୍ଭବ ହେଇଗଲାଣି, ବହୁତ ଜୋର ଗରମ। ଆଉ ପଛପଟେ ଯେଉଁ ଫ୍ୟାନ୍ଟି ଦେଇଛନ୍ତି ବହୁତ ଜୋର ଆବାଜ କରୁଛି। ତ ସେଥିପାଇଁ ଏଠି ମୁଁ ଗୋଟେ ଛୋଟ ଭିଡ଼ିଓ ଗୋଟେ କରିଦେଲି। ଆଉ ବହୁତ ସୁନ୍ଦର, ମୁଁ ଗୋଟେ ଛୋଟ ଦୋକାନ ଆସିଛି, ବହୁତ ବଡ଼ ଦୁଇଟା ଦୋକାନ ଯାଇଥିଲି, କିନ୍ତୁ ସେ ଦୋକାନ ଏତେ ଭିଡ଼ ଥିଲା। ଯେତେ ବଡ଼ ଦୋକାନ ସେତେ ଭିଡ଼, ଆଉ ଯେଉଁ ଦୋକାନ ଏସି ଲାଗିଛି ସେଠି ବହୁତ ଭିଡ଼ ଆଉ ଦାମ ବି ସେମିତି। ସେଥିପାଇଁ ମୁଁ ସେ ଦୋକାନରୁ ପଳେଇ ଆସିଲି। ଗୋଟେ ଛୋଟ ଦୋକାନରେ ମୁଁ ପଳେଇ ଆସିଲି, କିନ୍ତୁ ଛୋଟ ଦୋକାନ ଆଉ କହିଲେ ଚଳିବନି, ବଡ଼ ଦୋକାନ, କାହିଁକି ନା ବହୁତ ଜିନିଷ ଆଙ୍କ ପାଖରେ ଅଛି ଆଉ ବହୁତ ବଢ଼ିଆ ଜିନିଷ ସବୁ ଅଛି। ତ ଏଇ ଦୋକାନରେ ମୁଁ ପ୍ରାୟ ଟାଇମ୍ରେ ଏଇ ଦୋକାନଟାକୁ ମୋର ବହୁତ ପସନ୍ଦ, ମୁଁ ଏଇ ଦୋକାନକୁ ଆସେ। ତ ଚାଲନ୍ତୁ, ମୋତେ ଏଠି ସରିଗଲା କିଣାକିଣି, ଏବେ ମୁଁ ଘରକୁ ପଳେଇ ଆସିଲି। ଆଉ ବହୁତ କମ୍ ସମୟ ଭିତରେ ମୋର ସପିଂ କରିଛି, ଅଧଘଣ୍ଟା ଭିତରେ, ବେଶୀ ଟାଇମ୍ ନେଲିନି, କାହିଁକିନା ଭାଇନା ତାଙ୍କର ଯିବାର ଅଛି ଗୋଟେ ଜାଗାକୁ। ତ ସେଥିପାଇଁ ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍, ଆଉ ହେଉଛି ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ କ'ଣ ଆଣିଛି ଦେଖିବା ଚାଲନ୍ତୁ। ଏଇଟା ହେଉଛି ପିଲାମାନଙ୍କ ପାଇଁ ମୁଁ ଯେଉଁ ଗୁଣ୍ଡ ପ୍ରସ୍ତୁତ କରେ, ଯେଉଁଟା ପ୍ରୋଟିନ୍ ପାଉଡ଼ର ଗୋଟେ ମୁଁ ତିଆରି କରେ ପିଲାମାନଙ୍କ ପାଇଁ, ତା ପାଇଁ ମୁଁ କିସ ଆଣିଛି, ଗୋଟେ ବୁଟ ଆଣିଛି। ଆଉ ଏଇଟା ମୁଁ ମୋ ପାଇଁ ଆଣିଛି ଚୁଡ଼ା ଭଜା। ମୋତେ ଚୁଡ଼ା ଭଜା ଝୁରି ଯେଉଁଟା ଛଣା ହେଇକି ବିକ୍ରି ହୁଏ, ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ସେଇଟା ଗୋଟେ ମୋ ପାଇଁ ଆଣିଛି। ମିକ୍ସଚର୍ ଗୋଟେ ଆଣିଛି। ମିକ୍ସଚର୍ ପିଲାମାନେ ସବୁବେଳେ ମୁଢ଼ିର ଆବଶ୍ୟକ, ଗୋଟେ ମିକ୍ସଚର୍ ମୁଁ ନେଇ ଆସିଛି। ଚିନି ଆଣିଛି, ଏଠି ବ୍ଲାକ୍ ସଲ୍ଟ ଆଣିଛି। ଏଠି ଗୁଣ୍ଡ ମୁଁ ପୁରା କରିବା ପାଇଁ ବୁଟ ମୁଁ କିଲେ ବୁଟ ଆଣିଛି। ଆଉ ଏଇଠି ସବୁ ଛୋଟ ଛୋଟ ଜିନିଷ ସବୁ ମୁଁ ନେଇ ଆସିଛି। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ମୁଁ କିପରି ଶାଢ଼ୀ ଆଣିଛି। ମୁଁ ତ ଆପଣମାନଙ୍କ ସହିତ ସେୟାର କରିନାହିଁ କେମିତି କଲର୍, କେମିତି ଡିଜାଇନ୍ର ମୁଁ ଶାଢ଼ୀ ଆଣିଛି। ଆଉ ଦାମ ବି ମୋର ବେଶୀ ନୁହେଁ, ବହୁତ କମ୍ ଦାମରେ ମୁଁ ଆଣିଛି। ଆମ ଘରୁ ଏଠି ଆସିବା କଥା, ତ ଘରୁ ଏମିତି କିଛି ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ ମୋ ଭାଇ ବାହାରିକି ଆସିବା ପାଇଁ ଚାହୁଁଥିଲା, କିନ୍ତୁ ବାହାରିକି ଆସିପାରିଲା ନାହିଁ, କିଛି ଘରର ପ୍ରୋବ୍ଲେମ୍ ରହିଗଲା। ତ ସେଥିପାଇଁ ସେ ଟଙ୍କା ପଠାଇଦେଲେ। ମୁଁ ସେଇ ଟଙ୍କାରେ ମୋ ପାଇଁ ମୋ ଜିନିଷ ମୁଁ ନେଇ ଆସିଛି। କିନ୍ତୁ ମନଟା ତ ବହୁତ ଦୁଃଖ ଅଛି, କାହିଁକିନା ବାପ ଘରୁ ଯେଉଁ 100 ଟଙ୍କାରେ ଜିନିଷ ଆଣିଲେ ବି ଯେଉଁ ଆନନ୍ଦ ଥାଏ, ସିଏ ନିଜେ କିଣିକି କରିବାରେ ସେ ଆନନ୍ଦ ନଥାଏ। ତ ତଥାପି ଆଉ ଯେ ମୁଁ ଖୁସି ଖୁସିରେ ଆଉ ମୁଁ ଯିଏ ଯାଇକି ସବୁ ଜିନିଷ ମୁଁ ନେଇ ଆସିଛି। ଏଠି ଭାଇନାଙ୍କ ପସନ୍ଦ ଏଇ ଶାଢ଼ୀଟି ଥିଲା, ଯେଉଁ କଲର୍ଟି ଅରେଞ୍ଜ କଲର୍ଟି, ସେ କଲର୍ଟି ଭାଇନାଙ୍କ ପସନ୍ଦ ଥିଲା, ଭାଇନା ପସନ୍ଦ କଲେ। ଆଉ ମୋର ଏଇ ପଶାପାଲିଟି, ମୋର ପଶାପାଲି ଶାଢ଼ୀ କମ୍ ଦାମ ହଉ କି ବେଶୀ ଦାମ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୋତେ ଟିକେ ବହୁତ ପତଳା ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ। ତ ମୁଁ ଏଇ ପଶାପାଲି ଶାଢ଼ୀଟି ଆଣିଛି। ଆଉ ପଶାପାଲି ଶାଢ଼ୀଟି ବୟସ୍କ ଲୋକ ପିନ୍ଧିଲେ ବହୁତ ଭଲ ଲାଗେ, କିନ୍ତୁ ପିନ୍ଧିବା ଲୋକ ଯିଏ ବି ପିନ୍ଧୁ, ମୋତେ କିନ୍ତୁ ଦେଖିବା ପାଇଁ ଭଲ ଲାଗେ ଆଉ ନିଜେ ପିନ୍ଧିବା ପାଇଁ ବି ଭଲ ଲାଗେ। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏଇ ପଶାପାଲି ଶାଢ଼ୀଟି ଆଣିଛି ଆଉ ଦୁଇଟା ଯାକ ଶାଢ଼ୀ ଆଣିଛି। ଆଉ ଭାଇନାଙ୍କ ପାଇଁ ଗୋଟେ ପେଣ୍ଟିଟା ଆଣିଛି। କିନ୍ତୁ ସାବିତ୍ରୀ ବ୍ରତ ନିହାତି ଗୋଟେ ସ୍ୱାମୀଙ୍କ ପାଇଁ ଯାହା ବି ଗୋଟେ ଜିନିଷ, ରୁମାଲଟେ ହେଲେ ବି ପୂଜା ହେବା ନିହାତି ଆବଶ୍ୟକ। ଆମର ଏପଟେ ଗୋଟେ ବିଧି ଅଛି। ତ ସେଥିପାଇଁ ମୁଁ ସେଠି ଗୋଟେ ତାଙ୍କ ପାଇଁ ଗୋଟେ ପେଣ୍ଟି ନେଇ ଆସିଲି। ତ ଆଉ କ'ଣ କ'ଣ ଆଣିଛି, ତ ଚାଲନ୍ତୁ ଦେଖିବା। ତ ଏଠି ମୁଁ କତୁରୀ ବ୍ରତ, ଆଉ ଏ କତୁରୀଟି ବି ଏତେ ସୁନ୍ଦର, ମୋତେ ବହୁତ ଭଲ ଲାଗିଲା। ତା ଦେହର ତମ୍ବା ମିଶିଛି ଆଉ ପିତ୍ତଳ ମିଶିଛି, ତ ଦୁଇଟା ଯାକ ମିଶିକି ଏ କତୁରୀଟି ତିଆରି ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତା ଡିଜାଇନ୍ ବି ବହୁତ ବଢ଼ିଆ ଲାଗିଲା, ମୁଁ ନେଇ ଆସିଲି। ଆଉ ଗୋଟେ କଳା ମାଳି, ଗୋଟେ ମେହେନ୍ଦି, ଗୋଟେ ସେଠି ମୁଁ ଆଣିଛି ବିନ୍ଦି, ଆଉ ଗୋଟେ ସିନ୍ଦୁର ଆଣିଛି, ଆଉ ଲିପଷ୍ଟିକ୍ ଗୋଟେ ଆଣିଛି, ଆଉ ମୋର ଏଠି ବ୍ରତ ଆଣିଛି, ରଙ୍ଗ ଆଣିଛି। ତ ଏତିକି ଜିନିଷ ମୁଁ ସବୁ ନେଇକି ଆସିଛି। ଆଉ କ'ଣ ମୋର ସବୁ ବାକି ରହିଲା, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ ଯେ କ'ଣ ରହିଲା, ଆଉ କ'ଣ ଆଣିଥିଲେ ସାବିତ୍ରୀ ବ୍ରତ ପୁରା ସମ୍ପୂର୍ଣ୍ଣ ହେଇଥାନ୍ତା। ତ ଆହୁରି କିଛି ଛୋଟ ଛୋଟ ମିରର, ସେଇଟା ମୋ ପାଖରେ ଅଛି। ଆଉ ଛୋଟ ଛୋଟ ପାନିଆ ଯେଉଁଟା କୁହନ୍ତି, ତା ବି ମୋ ପାଖରେ ଅଛି। ତ ଆର ବର୍ଷ ମୁଁ ଦୁଇ ଦୁଇଟା ନେଇ ଆସିଥିଲି, ସେଗୁଡ଼ା ରହିଯାଇଛି। ତ ତାକୁ ବି ମୁଁ ପୂଜାରେ ଲଗେଇଦେବି। ତ ସେଥିପାଇଁ ସେ ଜିନିଷ ମୁଁ କିଛି ଆଣିପାରିଲି ନାହିଁ। ତ ଦେଖିଲେ ତ ଫ୍ରେଣ୍ଡ, ମୋର ସବୁ ଏମିତି ସବୁ ସପିଂ, ମୋ ସାବିତ୍ରୀ ବ୍ରତ ସପିଂ, ଛୋଟିଆ ସପିଂଟା ମୋର ଥିଲା। ତ ମୁଁ ଯାଇକି ସବୁ ମାର୍କେଟିଂ କରିକି ନେଇ ଆସିଲି ଆମ ଘର ପାଖର ମାର୍କେଟରୁ। ଆଉ ବହୁତ ଦୂର ବାଟ ମୁଁ ଯାଇପାରିଲିନି। ଆଉ ହେଉଛି ମୋର ଏତିକି ହିଁ ସପିଂ ଥିଲା, କମ୍ ଟଙ୍କା ଭିତରେ ମୋର ଗୋଟେ ସପିଂ। ତ ଆପଣମାନେ କେମିତି ଲାଗିଲା ଫ୍ରେଣ୍ଡ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ବହୁତ ବଡ଼ ବଡ଼ ସପିଂ ସମସ୍ତେ କରିଥିବେ ନା, କିନ୍ତୁ ମୋର ଗୋଟେ ଛୋଟିଆ ସପିଂ ମୁଁ କରିଛି। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଏବେଠୁ ଆପଣମାନେ ଯେଉଁ ଭିଡ଼ିଓ ଦେଖିବେ ମୋର ସାବିତ୍ରୀ ବ୍ରତର ଭିଡ଼ିଓ, ମୋ ସାବିତ୍ରୀ ବ୍ରତ କିପରି କଲି, ମୋ ସତ୍ୟବାନଙ୍କୁ କେମିତି ପୂଜା କଲି, ଆମେ ସାବିତ୍ରୀ ବ୍ରତ କେଉଁଠୁ କଲୁ, ଆଉ ଯେଉଁ ଜାଗାକୁ ଆମେ ସାବିତ୍ରୀ ବ୍ରତ କରିବା ପାଇଁ ଯାଉଁ ସେଠିକି ଏଥରକ ଆମେ ଯାଇପାରିନାହୁଁ। କାହିଁକିନା ସେଠି ଏଥରକ ବହୁତ ଶୀଘ୍ର ସେମାନେ ସାବିତ୍ରୀ ବ୍ରତ ହେଇଯାଇଛି ସେଠି 6ଟା ବେଳୁ, ବହୁତ ମାନେ ସକାଳୁ ହେଇଯାଇଛି। ସେଥିପାଇଁ ଆମେ ସେଠି ଯାଇପାରିଲୁ ନାହିଁ। ତ ସେଥିପାଇଁ ଆମେ ଆଉ ଗୋଟେ ଅଲଗା ଜାଗାରେ ଆମେ ସାବିତ୍ରୀ ବ୍ରତ କଲୁ। ତ କେଉଁଠି କଲୁ, କେମିତି କଲୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ ଦେଖିକି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି? ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଯାଇଛି। କାଲି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଆମ ବାଡ଼ିରେ କଦଳୀ ପାଚିଥିଲା, କଦଳୀ ପୁରା ତାଜା ତାଜା କଦଳୀ ଆସିଗଲା। ତ କାକୁଡ଼ି ଆଉ ଏଠି ସେଉ, ତ ଯେକୌଣସି ଫଳ ସବୁ ଯେଉଁ ସବୁ ଲାଗେ, ତ ସେଇ ସବୁ ଫଳ ମୋର ସବୁ ଆସି ସାରିଛି। ହେଉଛି ଏଠି ସବୁ ମୁଁ ସଜେଇକି ରଖିଦେଲି ସବୁ ଫଳ। ଆଉ ବର୍ତ୍ତମାନ ପାଇଁ ମୁଁ ଠାକୁର ପୂଜା କରିଦେଲି। ତ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି 8:30। ତ ବର୍ତ୍ତମାନ ପାଇଁ ମୋ ଠାକୁର ପୂଜା ଚାଲିଛି। ଠାକୁର ପୂଜା ମୋର ସରିଗଲାଣି। ବର୍ତ୍ତମାନ ପାଇଁ ଟିକେ ବୃନ୍ଦାବତୀ କତିକି ଯିବି, ମୋ ବୃନ୍ଦାବତୀ ପାଖରେ ଟିକେ ପାଣି ଦେଇ ଆସିବି। ବାସ୍, ମୋର ସକାଳର ପୂଜା ଆଉ ସବୁ ସରିଗଲା। ଏଠି ମୁଁ ଠାକୁରଙ୍କୁ ମୁଁ ଭୋଗ ଲଗେଇ ଦେଇଛି, ଗୋଟା ଭୋଗ ଲଗେଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୋର ସାବିତ୍ରୀ ବ୍ରତ ଦିନର ଭିଡ଼ିଓ। ସକାଳୁ ସକାଳୁ ଗାଧେଇ ପଡ଼ିଲି, ଆରମ୍ଭ କରିଦେଲି ମୋର ପୂଜା ପାଇଁ ସବୁ ଡଲା ସଜା। ତ ଚାଲନ୍ତୁ ପୂଜା।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ନନା ଆସିଗଲି, ମୁଁ ପୂଜା କରି ରେଡ଼ି। ତ ମୋର ପୂଜା ସଜେଇ ସାରିଛି ପୂଜା ଥାଳି। ତ ଆସନ୍ତୁ ଦେଖିବେ ମୋ ପୂଜା ଥାଳି ମୁଁ କିପରି ସଜେଇଛି। ଏଇଟା ତ ମୋର ଶାଢ଼ୀ, ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ମୋର ଏ ଶାଢ଼ୀଟି ଆଣିଛି। ଆଉ ଏଠି ମୋର ହେଉଛି ଫୁଲ, ମାନେ ଫୁଲଠୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ ମୋର ଏଇ ଡଲାଟି ସଜେଇଛି ଆଜି। ତ କଦଳୀ, ଏଠି ପେଡ଼ା, ଆଉ ହେଉଛି ଏଇଟା ହେଉଛି କମଳା, ସେଉ। ତ ଆପଣମାନେ ତ ଦେଖିପାରୁଥିବେ, ଏତିକି ଜିନିଷ ମୁଁ ନେଇଛି। ଆଉ ଗୁଆ, ଅରୁଆ ଚାଉଳ ସବୁ କିଛି ନେଇ। ତ ଚାଲନ୍ତୁ ପୂଜାକୁ ଯିବା। ଚାଲନ୍ତୁ, କେମିତି ପୂଜା ହେଉଛି ଦେଖିବା ଚାଲନ୍ତୁ।
ଏବେ ଆମେ ଆସିଗଲୁ ପୂଜା କରିବା ପାଇଁ। ଆମେ ସମସ୍ତେ ଦିଦି ହେରିକା ବସିକି ଆମେ ଏଠି ପୂଜା କରିବୁ, କାହିଁକିନା ଏଠି ବେଶୀ ଗହଳି ନାହିଁ। ତ ଯେଉଁ ଜାଗାରେ ଆମେ ସବୁ ବର୍ଷ ପୂଜା କରତେ ଯାଉଁ, ଆମେ ଏ ବର୍ଷ ଆମେ ସେଠିକି ଯାଇପାରିନୁ, କାହିଁକିନା ବହୁତ ଜଲ୍ଦି ସେଠି ପୂଜା ହେଇଗଲା। ଯେଉଁ ନନା ସେ ବହୁତ ବୟସ୍କ, ସେଥିପାଇଁ ଖରା ଦୋଷରୁ ସେ ଶୀଘ୍ର ପୂଜା କରିଦେଇଛନ୍ତି। ତ ଏଠି ଟାଇମ୍ ବର୍ତ୍ତମାନ ପାଇଁ ହେଇଛି 8:30। ତ ସେଠି ସେ 7ଟା ବେଳୁ ପୂଜା କରିକି ପଳେଇ ଆସିଛନ୍ତି। ତ ଆମେ ଜଲ୍ଦି ସେଠି ପହଞ୍ଚିପାରୁନୁ। ତ ଏଠି ଆମର ଘରୋଇ ମନ୍ଦିରରେ ଆମେ ସବୁ ଦିଦି ହେରିକା ମିଶିକି ଏଇଠି ଆମେ ପୂଜା କରୁଛୁ। ବେଶୀ ଗହଳି ବି ନାହିଁ, କମ୍ରେ ଲୋକରେ ଆମେ ଏଇଠି ସବୁ ପୂଜା କରୁଛୁ। ଆମେ 5 ଜଣ ଏଇଠି ପୂଜା କରୁଛୁ। ପୁଣି ଏଠୁ ସାରିଲା ପରେ ନନା ଆଉ ଗୋଟେ ଜାଗାକୁ ଯିବେ, ସେଠି ବି ଯାଇକି ଆମେ ପୂଜା କରିବେ। ତ ଏମିତି ଦିନମାନ ନନାଙ୍କର ପୂଜା ଅଛି। ତ ଆମର ସେଥିପାଇଁ ଜଲ୍ଦି ପୂଜା ହେଇଗଲା। କିନ୍ତୁ ଏଇ ପୂଜାଟି 3ଟା 4ଟା ବେଳେ ପୂଜାଟି ହେବା କଥା ବରଗଛ ମୂଳରେ, କିନ୍ତୁ ଆମେ ମନ୍ଦିରରେ ପୂଜା କରିଦେଇଛୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ପୂଜା କରିକି ଆସିଗଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋ ଘରର ଠାକୁରକୁ ମୁଁ ପୂଜା କରିବି, ଯିଏକି ମୋର ସତ୍ୟବାନ। ତ ଚାଲନ୍ତୁ, ତାଙ୍କୁ ଟିକେ ମୁଁ ପୂଜା କରିଦେବି। ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ଆପଣମାନେ କିପରି ପୂଜା କରନ୍ତି ନିହାତି କମେଣ୍ଟ କରିକି ଜଣାଇବେ। କିନ୍ତୁ ଆପଣମାନେ ଜାଣିନାହାନ୍ତି, ଭାଇନା ଖାଲି ବିରକ୍ତି ହେଇକି ବସିଛନ୍ତି ଆଉ ମୋ ଖୁସି ପାଇଁ ବସିଛନ୍ତି, କାହିଁକି ନା ତାଙ୍କୁ ଏଗୁଡ଼ା କିଛି ବି ପସନ୍ଦ ଲାଗେନି। ଏ ପୂଜା ଅର୍ଚ୍ଚନା ପୂଜା କରିବା ତାଙ୍କୁ ଇଏ କୁହନ୍ତି, ସବୁବେଳେ କୁହନ୍ତି ଯେ ଏସବୁ ପୂଜା କିଛି ଆବଶ୍ୟକତା ନାହିଁ, ସ୍ନେହ ଶ୍ରଦ୍ଧା ଭକ୍ତି ମନ ଭିତରୁ ରହିବା ଦରକାର। ଏ ଦେଖେଇ ହେବା କି ଏସବୁ କରିବା, କାହାକୁ ପାଦ ତଳେ ରଖିବା, ମୁଁ ସେଗୁଡ଼ା ଚାହେଁନି। ଆଉ ପାଦରୁ ପାଦୁକା ଦେବା ପାଇଁ ସେ ଜମା ବି ରାଜି ନୁହନ୍ତି। ଆଉ ସବୁବେଳେ କୁହନ୍ତି ପାଦରୁ ପାଦୁକା କିଛି ଆବଶ୍ୟକତା ନାହିଁ, ଭକ୍ତି ସ୍ନେହ ଶ୍ରଦ୍ଧା ମନ ଭିତରୁ ରହିବା ଦରକାର। ତଥାପି ମନ ବୁଝେନି। ତଥାପି ମୁଁ ସବୁ ବର୍ଷ ଯଦି କରିଆସିଛି, ଏ ବର୍ଷ ବା କାହିଁକି ନ କରିବି? ମୋତେ ଚୁଡ଼ି ପିନ୍ଧାଇ ଦେଲେ। ତ ମୋର ପୂଜା ସରିଗଲା ବର୍ତ୍ତମାନ ପାଇଁ। ତାଙ୍କୁ ଟିକେ କଦଳୀ କହିଦେଲି। ତ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ହେ ପ୍ରଭୁ, ସବୁବେଳେ ସାତ ଜନ୍ମ ଯାଏ ଏମିତି ସ୍ୱାମୀ।
ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ସାବୁପଣା କରିଦେବା। ତ ପୂଜା ତ କରିକି ଆସିଗଲି, ଆପଣମାନେ ଦେଖିଛନ୍ତି। ପୂଜା ସରିଗଲା, ମୋର ଭାଇନାକୁ ବି ପୂଜା ସରିଗଲା। ମୁଁ ଯେମିତି ପୂଜା କରେ ସେମିତି ପୂଜା ମୋର ସରିଗଲା। ତ ବର୍ତ୍ତମାନ ପାଇଁ ଟିକେ ସାବୁପଣା ପିଇବା। ତ ଆଜି ତ ଆଉ କିଛି ମୋର ଖାଇବାର ନାହିଁ, ଖାଲି ସାବୁପଣା ହିଁ ଖାଇବି। ତ ଏଠି ମୁଁ କ'ଣ ଦେଇଛି ନା କ୍ଷୀର ଦେଇଛି, ସେଉ ଦେଇଛି, କଦଳୀ, ନଡ଼ିଆ କୋରା ଆଉ କାକୁଡ଼ି, ବାସ୍ ଏତିକି ଦେଇଛି। ଦେଇକି ତାକୁ ଗୋଟେ ବଢ଼ିଆ ରଙ୍ଗ ଗୋଟେ ପଣା ପ୍ରସ୍ତୁତ କରିବି ବର୍ତ୍ତମାନ ପାଇଁ। ଏଇ ପଣାଟା ମୋର ଫେଭରାଇଟ୍, ଆଉ ସମସ୍ତଙ୍କର ଏଇଟା ବହୁତ ଫେଭରାଇଟ୍। ଆମ ଘରେ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗେ ଏଇ ପଣାଟି। ତ ଏଇଟା ମୁଁ ଟିକେ ବହଳିଆ କରିଛି ଆଉ ତା ଦେହରେ ଟିକେ ଚିନି ଦେବି, ଗୋଲମରିଚ ଟିକେ ଦେଇଛି, ବାସ୍ ଏତିକି ମୁଁ ଦେଇଛି। ଚିନି ମୁଁ ଦେଇନାହିଁ। ଚିନି ମୁଁ ଏଇଟା ସବୁ ତାକୁ ଚକୁଡ଼ି ସାରିଲା ପରେ ତାପରେ ଯାଇକି ତା ଦେହରେ ମୁଁ ଟିକେ ଚିନି ଦେବି। ତ କାହାକୁ ଆପଣମାନଙ୍କୁ ସାବୁପଣା ଭଲ ଲାଗେ, ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ତ ଆଜି ଆପଣମାନେ କ'ଣ ଖାଉଛନ୍ତି ତ ଆଜି ସାବିତ୍ରୀ ବ୍ରତ, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ତ ମୋର ତ ସାବୁପଣା ହିଁ ମୁଁ ଖାଏ, ଆଜି ଦିନମାନେ ସାବୁପଣା ହିଁ ଖାଇକି ରହିବି। ଚିନିଟା ଦିଅନ୍ତୁ, ଆର ଚିନିଟା ଦିଅନ୍ତୁ। ସାବୁପଣା ଟିକେ ମିଠା ହେଲେ ଟିକେ ଭଲ ଲାଗେ, ତ ଟିକେ ମିଠା ମିଠା ରଙ୍ଗ ମୁଁ କରିବି। ଏଥର ବହୁତ ଜଲ୍ଦି ଆମର ପୂଜା ସରିଯାଇଛି, ନହେଲେ ପୂଜା ପାଖାପାଖି ଆମର ହେଇଯାଏ 1, 12:30, 1 ହେଇଯାଏ। କିନ୍ତୁ ଏଥରକ ବହୁତ ଜଲ୍ଦି 8:30, 9ଟା, 8:30 ବେଳକୁ, 8ଟା ବେଳକୁ ଆରାମସେ ଆମର ପୂଜା ସରିଗଲାଣି। ଏ ଖରା ଦୋଷରୁ ଜଲ୍ଦି ନନା ପୂଜା କରିକି ପଳେଇଲେ। ତ ମୋର ପ୍ରସ୍ତୁତ ହେଇଗଲା ସାବୁପଣା। ମୁଁ ପୁରା ଗାଙ୍ଗୁଲାରେ ବନେଇ ଦେଇଛି। ତ ମୋର ପ୍ରସ୍ତୁତ ହେଇଗଲା ସାବୁପଣା, ରେଡ଼ି ହେଇଗଲା ମୋ ସାବୁପଣା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖାଇବା। ତ ଟାଇମ୍ ଆସିକି ହେଇଗଲାଣି 9:30। ତ ବର୍ତ୍ତମାନ ପାଇଁ ମୁଁ ସାବୁପଣା ବର୍ତ୍ତମାନ ପାଇଁ ଖାଇବି। ତ ଆସନ୍ତୁ ନା ମିଶିକି ଖାଇବା। ହେଲା, ସଇଲା। ତ ଏବେ ଇଏ କରିଦେ।